2010ରେ ମୁଁ ସମ୍ବଲପୁରରେ ଥିଲାବେଳକୁ ସମାନ ଢଙ୍ଗରେ ଗୋଟେ ଠକେଇ ହେଇଥିଲା, ଯେଉଁଥିରେ ତାକୁ ମୁଁ ସ୍ପେଶାଲ ସ୍କ୍ୱାଡ଼ରେ ଥିଲାବେଳକୁ ତାକୁ ମୁଁ ଗିରଫ କରି କୋର୍ଟ ଚାଲାଣ କରିଥିଲି। ଜଣେ ବିଟେକ୍ ଗ୍ରାଜୁଏଟ୍ ଥିଲେ ଓ ତାପରେ ସେ MBA କରିଥିଲେ, ବହୁତ କ୍ୱାଲିଫାଏଡ଼୍ ଥିଲେ। ଆଉ ତାଙ୍କର ଯେଉଁ କହିବାର ଆଉ ତାଙ୍କୁ ବୁଝେଇବାର ଶୈଳୀ ଥିଲା, ସେଥିରେ ସେ ଆରାମରେ ସେ କନଭିନ୍ସ କରିପାରୁଥିଲେ। ପାଇଥିଲୁ ଯେ ସେମାନଙ୍କୁ ଗାଡ଼ି ଦିଆହେଇଛି, କିନ୍ତୁ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ଡ୍ରାଇଭର, ଇକ୍ୱିପମେଣ୍ଟସ୍ ଆଉ ଯେଉଁ ଇଞ୍ଜିନିୟର ଦେବା କଥା, ସେ କେବେ ବି ଦେଇନଥିଲେ।
ସ୍ପେଶିଆଲ କ୍ରାଇମ୍ ୟୁନିଟ୍ କମିଶନରେଟ୍ ପୁଲିସର ଏହା ଏକ ୱିଙ୍ଗ, ଯାହାକୁ ହେଇଗଲାଣି 4 ମାସ। ଏଇ 4 ମାସ ଭିତରେ ସ୍ପେଶିଆଲ ୟୁନିଟ୍ ବହୁତ ବଡ଼ ବଡ଼ ମାମଲାର ସମାଧାନ କରି ଆକ୍ୟୁଜକୁ ଆରେଷ୍ଟ କରିବା ସଫଳ ହେଇଛି। ସେଇ ଭିତରୁ ଏବେ 3 ଦିନ ତଳେ ଗୋଟେ ନ୍ୟାସନାଲ୍ ଲେବୁଲର ଠକେଇ ମାମଲାରେ ଜଣକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ସେ ସମସ୍ତ ଘଟଣାକ୍ରମ କେମିତି ଥିଲା, ଆକ୍ୟୁଜକୁ କେମିତି ଧରିଲେ, ସେ ବିଷୟରେ ଆମେ ଶୁଣିବା। ଆମ ସହ ଅଛନ୍ତି କ୍ରାଇମ୍ ୟୁନିଟ୍ର ଯେ ନେତୃତ୍ୱ ନେଉଛନ୍ତି, ଆଡ଼ିସନାଲ୍ DCP sir Sanjeev Satapathy.
ସଚିଦାନନ୍ଦ ଭୋଇଙ୍କୁ ଆମେ ଗତ 15 ସେପ୍ଟେମ୍ବରରେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ତାଙ୍କ ବିରୁଦ୍ଧରେ ବାଲେଶ୍ୱର ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ତାଙ୍କ ସହିତ ପ୍ରାୟ 12 ଜଣ ନିବେଶକାରୀ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଆସିଥିଲେ, ଯେଉଁମାନଙ୍କୁ ସେ ସମାନ ଢଙ୍ଗରେ ଠକାମି କରି ତାଙ୍କଠୁ ଲୋନ୍ ପଇସା କରେଇ ତାକୁ ଫ୍ରଡ଼୍ କରି ନେଇଯାଇଥିଲେ। ଯେତେବେଳକୁ ଆମେ ତଦନ୍ତ କରୁଥିଲୁ, ଜଣାପଡ଼ିଥିଲା ଏଇ ସଚିଦାନନ୍ଦ ଭୋଇ ଜଣେ ଆନ୍ତରାଜ୍ୟ ଠକ ଥିଲେ, ଯିଏ 2010 ମସିହାରେ ଉଜ୍ଜ୍ୱଳା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଗୋଟେ ସଂସ୍ଥା ସମ୍ବଲପୁରରେ ଖୋଲିଥିଲେ, ଯେଉଁଠି ଗୋଟେ ପ୍ଲେସମେଣ୍ଟ ଏଜେନ୍ସି ନାଁରେ ଖୋଲିଥିଲେ। ସେଠି ପ୍ରାୟ 25 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ସେ ଭୂଷଣ ପାୱାର ଲିମିଟେଡ଼ରେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଦେଇ ତାଙ୍କଠୁ ବହୁତ ପଇସା ହଡ଼ପ କରିନେଇଥିଲେ, ଯେଉଁ ଘଟଣାରେ ସଚିଦାନନ୍ଦ ଭୋଇଙ୍କୁ 2010 ମସିହାରେ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା। ତାପରେ ସେ ଯେତେବେଳକୁ ବେଲ୍ରୁ ବାହାରି ଯାଇଥିଲେ, ବେଲ୍ରୁ ବାହାରିଲା ପରେ ସେ ଓଡ଼ିଶା ଛାଡ଼ି ଅହମ୍ମଦାବାଦ ଯାଇଥିଲେ। ଆଉ ଏଇ ଯେଉଁ ଉଜ୍ଜଳା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଥିଲା, ତାର ନାଁକୁ ସେ ବଦଳି ଦେଇଥିଲେ ଓ ତାକୁ ଲେଖି କରିଥିଲେ ଓଫୋସ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ଆଉ ଆମକୁ ଯାହା ଏବେ ତଦନ୍ତ ସମୟରେ ଜାଣିବାକୁ ପାଇଛୁ, ସେ ଓଫୋସ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଯେଉଁ ସଂସ୍ଥା ଖୋଲିଥିଲେ ଅହମ୍ମଦାବାଦରେ, ଅହମ୍ମଦାବାଦରେ ବି ବହୁତ ଜଣଙ୍କୁ ସେ ଠକିଛନ୍ତି। ଆମେ ଅହମ୍ମଦାବାଦ ପୋଲିସ ସାଙ୍ଗେ ଯୋଗାଯୋଗରେ ଅଛୁ। ତାଙ୍କର ବିରୁଦ୍ଧରେ ସେଠି କୌଣସି ଯଦି ମାମଲା ରୁଜୁ ହୋଇଛି, ତାର ସବିଶେଷ ତଥ୍ୟ ସେମାନେ ଆମକୁ ପ୍ରଦାନ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ। ସେଠି ଯେତେବେଳକୁ ସେ ଫ୍ରଡ଼୍ କରିବାଟା ଯେତେବେଳକୁ ସେ ଜଣାପଡ଼ିଯାଇଥିଲା, ଏଇ ସଚିଦାନନ୍ଦ ଭୋଇ ଅହମ୍ମଦାବାଦ ଛାଡ଼ି ଏଗେନ୍ ପଳେଇ ଆସିଥିଲେ ରାୟପୁରକୁ। ଆଉ ସେ ଅଫୋସ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାଁରେ କିଛି ରେପୁଟେଡ୍ ଇଞ୍ଜିନିୟରିଂ କଲେଜକୁ ଯାଇ କ୍ୟାମ୍ପସ୍ ସିଲେକ୍ସନ୍ କରିଥିଲେ, ଯେଉଁଥିରେ ସେ 32 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଏଗେନ୍ କ୍ୟାମ୍ପସ୍ରୁ ସିଲେକ୍ସନ୍ କରି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଥିଲେ ଓ ଟ୍ରେନିଂ ଆଳରେ ତାଙ୍କୁ କାଲକାଟା ନେଇଯାଇଥିଲେ। 2 ଦିନ ରଖିଲା ପରେ ସେଠୁ ସେ ଫେରାର ହେଇଯାଇଥିଲେ। ଆଉ ରାୟପୁର ପୁଲିସ ଦ୍ୱାରା ସେ 2016ରେ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ। ସେଠୁ ସେ ଯାହା ଆମେ ତଦନ୍ତ ସମୟରେ ଜାଣିଛୁ, 2016 ପରେ ସେ 2017ରେ ହାଇଫର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଭୁବନେଶ୍ୱରରେ ଆସିକି ସଂସ୍ଥା ଖୋଲିଥିଲେ, ଯାହାର ଟ୍ରେଡ୍ ନେମ୍ ସେ ରଖିଥିଲେ ଗୋ ସ୍ପିଡି ଗୋ। ଆଉ ଅଦ୍ୟାବଧି ଏଇ 13 ଜଣ ଯେଉଁ ନିବେଶକାରୀ ଥିଲେ, ତାଙ୍କ ସହିତ ଆହୁରି ମଧ୍ୟ ପ୍ରାୟ 18 ଜଣ ବ୍ୟକ୍ତିଙ୍କୁ ସେ ସମାନ ଢଙ୍ଗରେ ଗୋଟେ କଷ୍ଟମାଇଜ୍ ଗାଡ଼ି, ଯେଉଁଟାକି ଅଟୋମୋବାଇଲ୍ ସର୍ଭିସ୍ ଅନ୍ ହ୍ୱିଲ୍ ନାଁରେ ବ୍ୟାଙ୍କ ଲୋନ୍ କରେଇ ତାଙ୍କଠୁ ପଇସା ହଡ଼ପ କରିନେଇଥିବାର ଅଭିଯୋଗ ହେଇଛି। ତାଙ୍କୁ ଆମେ ଆଜି କୋର୍ଟରେ 3 ଦିନର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଆବେଦନ କରିଛୁ। ଆଉ ଅଧିକ ତଦନ୍ତ ପରେ ତାଙ୍କ ବିରୁଦ୍ଧରେ ଆଉ କେଉଁ କେଉଁ ଜାଗାରେ କେଉଁ କେଉଁ ମାମଲା ରୁଜୁ ହୋଇଛି ଆଉ ସେ ତାଙ୍କ ନାଁରେ ଆଉ କେତେଟା ଜାଗାରେ ସେ କମ୍ପାନୀ ଖୋଲିଛନ୍ତି, ଆମେ ଆରଓସିକୁ ମଧ୍ୟ ଲେଖିଛୁ। ତ ତାଙ୍କର ରିମାଣ୍ଡ ସମୟରେ ଏସବୁ ଜିନିଷ ବାବଦରେ ଆମେ ତାଙ୍କୁ କୋଶ୍ଚିନିଂ କରାଯିବ ଆଉ ଆକର୍ଡ଼ିଂଲି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, ସଚିଦାନନ୍ଦ ଭୋଇଙ୍କର ମୋଡ଼ ଅଫ୍ ଅପରେସନ୍ ସାର୍ କେମିତି କ'ଣ ଥିଲା?
ସଚିଦାନନ୍ଦ ଭୋଇ, ଆପଣ ଯେମିତି ଜାଣିଛନ୍ତି, ଜଣେ ବିଟେକ୍ ଗ୍ରାଜୁଏଟ୍ ଥିଲେ ଓ ତାପରେ ସେ MBA କରିଥିଲେ, ବହୁତ କ୍ୱାଲିଫାଏଡ଼୍ ଥିଲେ। ଆଉ ତାଙ୍କର ଯେଉଁ କହିବାର ଆଉ ତାଙ୍କୁ ବୁଝେଇବାର ଶୈଳୀ ଥିଲା, ସେଥିରେ ସେ ଲୋକଙ୍କୁ ବହୁତ ଆରାମରେ ସେ କନଭିନ୍ସ କରିପାରୁଥିଲେ ଓ ସମସ୍ତଙ୍କୁ ସେ ଗୋଟେ ଝାନ୍ସା ଦେଉଥିଲେ ଯେ ତାଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ଅଧିକା ବେନିଫିଟ୍ ହେଇପାରିବ। ଯେମିତିକି ଗୋ ସ୍ପିଡି ଗୋ ନାଁରେ ଯେଉଁ କମ୍ପାନୀ ସେ ଖୋଲିଥିଲେ, ସେଥିରେ ସେ ସମସ୍ତଙ୍କୁ କନଭିନ୍ସ କରିଥିଲେ 9.5 ଲକ୍ଷ ଟଙ୍କାରେ ସେ ବ୍ୟାଙ୍କ ଲୋନ୍ କରେଇଦେବେ ଓ ଗୋଟେ କଷ୍ଟମାଇଜ୍ ଭେହିକିଲ୍ ଦେବେ, ଯେଉଁଟାକି ଗୋଟେ ଅଟୋମୋବାଇଲ୍ ସର୍ଭିସ୍ ଅନ୍ ହ୍ୱିଲ୍ ଥିବ, ଯେଉଁଥିରେ ଏଣ୍ଡ ଟୁ ଏଣ୍ଡ ସେ ସର୍ଭିସ୍ ପ୍ରୋଭାଇଡ଼ କରିବେ। ଆଉ ଯେଉଁମାନେ ନିବେଶ କରିଥିଲେ, ତାଙ୍କୁ କିଛି ଏଥିରେ କରିବାର ନଥିଲା। ସେ ଯାହା ତାଙ୍କୁ ବୁଝେଇଥିଲେ, ଆଉ ନିଜେ ସେ ଡ୍ରାଇଭର ଦେବେ, ତିନି ଜଣ ଇଞ୍ଜିନିୟର ଦେବେ, ଯେଉଁମାନେ କି ତାଙ୍କ ପାଇଁ କାମ କରିବେ ଓ ଆପ୍ଲିକେସନ୍ ଥ୍ରୁରେ ଯେଉଁମାନଙ୍କର ବୁକିଂ ହେବ, ସେଥିରେ ଯାହା ବି ସେ ମାସରେ ଯାହା ପ୍ରଫିଟ୍ କମ୍ପାନୀ ପାଇବ, ସେଥିରୁ ତାଙ୍କୁ 30% ଦିଆଯିବ। ଆଉ ତାଙ୍କୁ ସେ ବୁଝେଇଥିଲେ ପ୍ରାୟ 4.5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ କମାଣି ହେବାର ଆଶା ଅଛି।
ଆଉ ଆଉଟ୍ ଅଫ୍ that 30% ହେଉଛି ତାଙ୍କ ଲାଗି 1,30,000। ତ ଯେଉଁମାନେ ନିବେଶକାରୀ ଥିଲେ, ଯଦି 1,30,000 ବି ନ ହଉ, ଯଦି 50,000 ବି ତାଙ୍କୁ ଘରେ ବସି, ଯେହେତୁ ସେଲ୍ଫ ଏମ୍ପ୍ଲୟମେଣ୍ଟର ଗୋଟେ ଯୋଜନା ହିସାବରେ ସେଟା ଥିଲା, ତ ସେମାନେ ସେଥିରେ ଏଇ ତା ଯେଉଁ ହାଇ ସାଉଣ୍ଡିଂ ତାଙ୍କର କନଭିନ୍ସିଂ we ଥିଲା, ସେଥିରେ ସେମାନେ ବଶୀଭୂତ ହେଇଯାଇଥିଲେ ଆଉ ବ୍ୟାଙ୍କ ଲୋନ୍ କରି କମ୍ପାନୀକୁ ପଇସା ଟ୍ରାନ୍ସଫର୍ କରିଦେଇଥିଲେ ଆଉ ତାପରେ ଠକାମିରେ ପଡ଼ିଥିଲେ।
ସାର୍, ଆପଣ ଯେମିତି କହିଲେ, ଏଇ ଯେଉଁ ଅଭିଯୋଗ ହେଉଛି, ଗିରଫ ହେବା ପରେ ଆରଓସିକୁ ଆପଣ ଚିଠି ଦେଇଛନ୍ତି। ସେ ଆରଓସି କ'ଣ ଆଙ୍କ ବିଷୟରେ କିଛି ଜାଣିନଥିଲେ କି ଏମାନେ କିଛି ଫଲ୍ସ କାଗଜପତ୍ର କି ଡକୁମେଣ୍ଟ କରୁଛି ବୋଲି? ସେମାନେ ଯେ ଯେତେବେଳେ ତାଙ୍କର ଚାଲିଥିଲା, ସବୁ ରେଜିଷ୍ଟର ପ୍ରୋସେସ୍ ଚାଲିଥିଲା, ସେଥିରୁ ଜଣାପଡ଼ୁନଥିଲା ସାର୍?
ଆମେ ଆରଓସିଙ୍କୁ ଆମେ ଅନୁରୋଧ କରିବୁ, ଏଇ ସ୍ପେଶିଆଲି ସଚିଦାନନ୍ଦ ଭୋଇଙ୍କ ନାମରେ କେତେଟା କମ୍ପାନୀ ରେଜିଷ୍ଟର ହେଇକି ଅଛି ଆଉ ସେ କେଉଁ କେଉଁ ଡକୁମେଣ୍ଟସ୍ ଦେଇକରି ଆରଓସିରେ ତାଙ୍କର କମ୍ପାନୀ ଗୁଡ଼ାକ ରେଜିଷ୍ଟର କରିଥିଲେ, ତାଙ୍କ ପାଖରୁ ସବିଶେଷ ତଥ୍ୟ ଆସିଲା ପରେ ହିଁ ଏ ମାମଲାରେ କିଛି ଆମେ ମନ୍ତବ୍ୟ ଦେଇପାରିବୁ।
ସାର୍, 2010ରେ ସେ ଯେତେବେଳେ ପ୍ରଥମେ ଆରେଷ୍ଟ ହେଇଥିଲେ, ଆପଣ ଆରେଷ୍ଟ କରିଥିଲେ ନା ଆଉ କେଉଁ ପୋଲିସ ଆରେଷ୍ଟ କରିଥିଲେ?
2010ରେ ମୁଁ ସମ୍ବଲପୁରରେ ଥିଲାବେଳକୁ ସମାନ ଢଙ୍ଗରେ ଗୋଟେ ଠକେଇ ହେଇଥିଲା, ଯେଉଁଥିରେ ତାକୁ ମୁଁ ସ୍ପେଶାଲ ସ୍କ୍ୱାଡ଼ରେ ଥିଲାବେଳକୁ ତାକୁ ମୁଁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ।
ସାର୍, ଆଗକୁ ଆଉ କିଛି ଅଭିଯୋଗ ବର୍ତ୍ତମାନ ଆସିଲାଣି କି ତାଙ୍କ ବିରୁଦ୍ଧରେ? ଆଉ କିଏ ଅଭିଯୋଗ କରୁଛନ୍ତି କି?
ଟୋଟାଲ ଆମ ପାଖରେ 13 ଜଣ ଲୋକଙ୍କର ଅଭିଯୋଗ ଅଦ୍ୟାବଧି ଆମେ ପାଇପାରିଛୁ। ଏହା ବାଦରେ ଯେଉଁମାନଙ୍କୁ ସେ କ୍ଲେମ୍ କରୁଥିଲେ ଯେ ଆମେ ଯେଉଁ କଷ୍ଟମାଇଜ୍ ଗାଡ଼ି ଦେଇଥିଲୁ, ତାଙ୍କ ସାଙ୍ଗେ ମଧ୍ୟ ଆମେ ଯୋଗାଯୋଗ କରିଛୁ, ଯେଉଁଥିରେ ସମ୍ବଲପୁରର ଚାରିଜଣ ବ୍ୟକ୍ତି ଥିଲେ। ତାଙ୍କ ସାଙ୍ଗେ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ସେଠୁ ଆମେ ଜାଣିବାକୁ ପାଇଥିଲୁ ଯେ ସେମାନଙ୍କୁ ଗାଡ଼ି ଦିଆହେଇଛି, କିନ୍ତୁ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ଡ୍ରାଇଭର, ଇକ୍ୱିପମେଣ୍ଟସ୍ ଆଉ ଯେଉଁ ଇଞ୍ଜିନିୟର ଦେବା କଥା, ସେ କେବେ ବି ଦେଇନଥିଲେ।
ସାର୍, ଆଗକୁ କ'ଣ ସାଧାରଣ ଲୋକ ଜନତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ଯେତେବେଳେ କୌଣସି ବି ବ୍ୟକ୍ତି ଏହି ପ୍ରକାର ହାଇ ସାଉଣ୍ଡିଂ ଆସୁରାନ୍ସ ଦେଉଛନ୍ତି, ତାକୁ ଭଲସେ ତଦାରଖ କରନ୍ତୁ। ତାଙ୍କ ବାବଦରେ ସବିଶେଷ ତଥ୍ୟ ପାଇଲା ପରେ ହିଁ ଆପଣଙ୍କର କଷ୍ଟ ଉପାର୍ଜିତ ଧନ ତାଙ୍କର କମ୍ପାନୀରେ ନିୟୋଜିତ କରନ୍ତୁ। ନହେଲେ ସଚିଦାନନ୍ଦ ଭୋଇଙ୍କ ଭଳିଆ ବହୁତ ଠକ ଅଛନ୍ତି, ଯେଉଁମାନେ ଇନୋସେଣ୍ଟ ଲୋକଙ୍କର କଷ୍ଟ ଉପାର୍ଜିତ ଧନକୁ ଏହି ପ୍ରକାର ଠକାମି କରି ନେଇଯାଇପାରିବେ।
ନିଜ କଷ୍ଟ ଅର୍ଜିତ ଧନକୁ ଠିକ୍ ଉପାୟରେ ସଠିକ୍ ଲୋକଙ୍କ ପାଖରେ ବିନିଯୋଗ କରନ୍ତୁ, ନଚେତ୍ ଠକାମିର ଶିକାର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।